ରାଇଘର ଛାତ୍ର ସଂଘ ତରଫରୁ କ୍ୟାବିନେଟ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକରେ ଆଜି ଛାତ୍ର ସଂଘ ତରଫରୁ କ୍ୟାବିନେଟ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ପଞ୍ଚମ ଅନୁସୂଚିତ ଜିଲ୍ଲା, ତେଣୁ ସମ୍ବିଧାନ ନିୟମ ଅନୁସାରେ ନିଜ ଜିଲ୍ଲାର ପିଲାମାନେ ନିଜ ଅଞ୍ଚଳରେ ଚାକିରି କରିବାର ନିୟମ ରହିଛି। କିନ୍ତୁ ଏହି ନିୟମକୁ ସରକାର ଉଲ୍ଲଂଘନ କରାଯାଉଥିବା କହିଛନ୍ତି ରାଇଘର ଛାତ୍ର ସଂଘ। ଯଦି ସରକାର ନିଜ ଜିଲ୍ଲାରେ ଚାକିରି ନ କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ରାଇଘର ଛାତ୍ର ସଂଘ। ଜିଲ୍ଲାରେ ଦିନକୁ ଦିନ ବେକାରୀ ଯୁବକ ଯୁବତୀଙ୍କ ସଂଖ୍ୟା ବୃଦ୍ଧି ପାଇଲାଣି, ଯାହାଦ୍ୱାରା ନବରଙ୍ଗପୁର ଜିଲ୍ଲାରେ 30,000ରୁ ଉର୍ଦ୍ଧ୍ୱ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ବେକାର ଅଛନ୍ତି। ଏହି ଜିଲ୍ଲାରେ +3, MA, MSc, BCA, ITI, diploma, BTech, MTech, NM, GNM, MBA, MSW କରି ବି ନବରଙ୍ଗପୁର ଜିଲ୍ଲାରେ ବେକାର ରହିଛନ୍ତି। ଚାକିରି ନଥିବାରୁ ବେକାର ଯୁବକ ଯୁବତୀ ନିଜ ଜିଲ୍ଲା ଛାଡ଼ି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଅନୁସୂଚିତ ଜାତି ଓ ଜନଜାତି କ୍ୟାବିନେଟ ମନ୍ତ୍ରୀ ଆସିବା ଖବର ଶୁଣି ଆଜି ରାଇଘର ବ୍ଲକ ଛାତ୍ର ସଂଘ ଏକ ବୈଠକ କରି ଏକ ଦାବିପତ୍ର ଦେଇଥିଲେ। ଏହି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି, ଆଗାମୀ ଦିନରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ନକଲେ ଛାତ୍ର ସଂଘ ରାଜରାସ୍ତା ନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରି ଧାରଣାରେ ବସିବ ବୋଲି ଏହି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି।
ଆଉ କ'ଣ ଥିଲା ଆପଣଙ୍କର ଦାବି, ଆଉ କ'ଣ ଜଣେଇଲେ, ଆଉ ସେମାନଙ୍କ ତରଫରୁ ଆପଣ କ'ଣ ଉତ୍ତର ପାଇଲେ କୁହନ୍ତୁ?
ଆମେ ରାଇଘର ବ୍ଲକ ଛାତ୍ର ସଂଘ ତରଫରୁ ଆସିଥିଲୁ। ଆଜି ଆମ ସଂଘ ତରଫରୁ ଏକ ଦାବିପତ୍ର ପ୍ରଦାନ କରିବା ନିମନ୍ତେ ମାନନୀୟ ଆଦିବାସୀ ହରିଜନ ବିକାଶ ମନ୍ତ୍ରୀଙ୍କୁ ଏବଂ ସାଂସଦ ମହୋଦୟଙ୍କୁ ଆମେ ଏକ ଦାବିପତ୍ର ପ୍ରଦାନ ନିମନ୍ତେ ଆସିଥିଲୁ। ଆମର ଦାବିପତ୍ରର ଉଦ୍ଦେଶ୍ୟ ହେଉଛି, ଯେଉଁ ରାଜ୍ୟ ସରକାର ରାଜ୍ୟଭିତ୍ତିକ ଚୟନ ପ୍ରକ୍ରିୟା କରୁଛନ୍ତି, ଯାହାଦ୍ୱାରା ଆମେ ନବରଙ୍ଗପୁର ହେଉଛି ଏକ ପଛୁଆ ଜିଲ୍ଲା ଅଟେ। ଏଠାରେ କ'ଣ ନା ଆର୍ଥିକ ମାନ ଲୋକମାନଙ୍କର ଏତେ ଦୃଢ଼ ନୁହଁ, ଯାହାଦ୍ୱାରା ସେମାନେ ଭଲ ଭଲ ଯେଉଁ ବଡ଼ ବଡ଼ ଇଞ୍ଜିନିୟରିଂ, ବଡ଼ ବଡ଼ କଲେଜ ଅଛି, ସେଠାରେ ପାଠ ପଢ଼େଇ ପାରୁନାହାନ୍ତି, ପ୍ରାଇଭେଟଲି ପାଠ ପଢ଼େଇ ପାରୁନାହାନ୍ତି, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ପାଖରେ ଆମେ ପାଠ ପଢ଼ୁଛୁ। ଏବଂ ଆମେ ମଧ୍ୟ ଆମ ନବରଙ୍ଗପୁର ଜିଲ୍ଲାରେ ଅନେକ ଶିକ୍ଷିତ ପିଲା ଅଛନ୍ତି, ବିଭିନ୍ନ ପ୍ରକ୍ରିୟାର ପାଠ ପଢ଼ିକି ଆଜି ବେକାରୀ ହେଇଛନ୍ତି। ଯେଉଁ ଭାଇମାନେ ପାଠ ପଢ଼ିଛନ୍ତି, ଆଜି ନବରଙ୍ଗପୁର ପିଲାର ଆଜି ସାମାନ୍ୟ ପିଅନ ଚାକିରିଟିଏ ପାଇଁ ମଧ୍ୟ ନବରଙ୍ଗପୁର ଜିଲ୍ଲାର ପିଲାମାନେ ଚାକିରି ନ ପାଇ ଯେଉଁ ବାହାରୁ ଆସୁଛନ୍ତି ଏବଂ ଚାକିରି ପାଉଛନ୍ତି, ଆମ ଜିଲ୍ଲାରେ ସେମାନେ କାମ କରୁଛନ୍ତି। ଆଉ ଆମେ ଯେଉଁ ପିଲାମାନେ ପାଠ ପଢ଼ିକି ଅଛୁ, ଶିକ୍ଷିତ ହେଇକି, ଆମେମାନେ ବାଧ୍ୟ ହେଇକି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଯାଇକି ଦାଦନ ଖଟିବା ପାଇଁ ବାଧ୍ୟ ହେଉଛେ ଏବଂ 200 ଟଙ୍କାରେ ଆମେ ମଜୁରୀ ଲାଗିବା ପାଇଁ ବାଧ୍ୟ ହେଉଛୁ। ତ ମୁଁ ଏତିକି ନିବେଦନ କରିବି ରାଇଘର ଛାତ୍ର ସଂଘ ତରଫରୁ ଯେ ଏହି ବାର୍ତ୍ତାଟିକୁ, ଏହି ଆମର ଆବେଦନଟିକୁ ଗୁରୁତର ଭାବରେ ନେଇକି କିଭଳି ସେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଜିଲ୍ଲାକୁ ଆମର ପିଲା କିଭଳି ହେବେ, ସେ ପ୍ରତି ଧ୍ୟାନ ଦେବେ। ଯଦି ଆମକୁ ଏ ପ୍ରତି ଧ୍ୟାନ ନ ଦିଅନ୍ତି, ଆମ ଆବେଦନ ପ୍ରତି, ତାହେଲେ ଆମେ ରାଜରାସ୍ତାକୁ ଆଗାମୀ ଦିନରେ ଓହ୍ଲେଇବୁ ଏବଂ ଏହି ଆନ୍ଦୋଳନକୁ ଜନ ଆନ୍ଦୋଳନ ରୂପରେ ପରିପୂରଣ କରିବୁ।
ରାଇଘରରୁ ସତ୍ୟପ୍ରକାଶ ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।